ଆଉ ଗରମ ଗରମ ମାଛ ଭଜା ଭଜା ହଉଥିଲା ସାଙ୍ଗମାନେ, ଖଣ୍ଡେ ଖଣ୍ଡେ। ପୁଡ଼ିଆ ଖର୍ଚ୍ଚ ଖାଲି ହାତ ମାଇଲେ ନା ମିସ୍ତ୍ରୀ ଲୋକ।
ପ୍ରିୟା ମୋର ବଧୁ ସାଜିଛି।
ଗାଧେଇ ବାଧେଇ ହେଲେ ଫେରୁଛ? ତାହେଲେ କଛାଟା ମରା ନହେଲେ ହବ ନାହିଁ।
କଥା ନ ମାରିଲେ ହବନି।
ଆଜି ଗୋଟେ ନୂଆ ରୋଷେଇଆଙ୍କ ହାତରୁ ଟେଷ୍ଟ କରିବା ଚିକେନ ଆଉ, କାହିଁକିନା ସାଧା ପାଟି ଭାଇ ତ ବେଳିକିଆ ଖାଇ ଖାଇ ତାଙ୍କର ହାଲତ ଖରାପ ହେଇଗଲାଣି, ଝଡ଼ିଗଲେଣି ଆମର। ଏ ଧନ ଧନ ଧନ। ଓହୋ, ଆରେ ହାତରେ ଚିକେନ ନାହିଁ ଯାଇଲୁ। ମହା ଠକ ଅଛ ତମେ। ଆଉ ଏଥିରେ ବୋଧେ ଲାଗୁଛି 20, ଇଏ 10, 30। ଦେଖିଛି ଭିଡ଼ିଓରେ ମୁଁ ହଳଦୀ ଲୁଣ ଗୋଳେଇକି ରଖେ। ଆସେନି କ'ଣ ଆଇଁଷ ନ ଖାଇକି 10 ଦିନ କାଳ ସାଧା ଖାଇ ଖାଇ ବୋପା ପୁରା ନାଲି ଗଣ୍ଠି। କୁଆଡ଼େ ଯିବ କି ତମେ ଏତେ ବ୍ୟସ୍ତ? ହଁ ହଁ, ଆଉ ପ୍ରୋଗ୍ରାମ ଯିବା? ଆଜି ପ୍ରୋଗ୍ରାମ ତାହେଲେ ଅଛି, ସେଇଥିପାଇଁ ବ୍ୟସ୍ତ। ଆଉ ସକାଳେ କ'ଣ କାମ ସବୁ ସାରିକି ଆଇଛ?
କାମ କିଛି ଆମ ଘରେ କେତେ କେତେ ଅନୁସାରେ।
କାହିଁକି ଆଜି କ'ଣ ବରଜାରେ ପାଣି ଦିଆହେଇନି କି? ହଁ, ପଳେଇ ଆଇଛ। ଆ ମହା ଠକ ଅଛ ତମେ। ଆଉ ସେଇଥିପାଇଁ ଆଉ ଗେଜେ ଗେଜେ ହେବେନି ତମ ଉପରେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ 11:30 ପାଖାପାଖି। ଆଉ ସାଙ୍ଗମାନେ, କାଲି ତ ଗୋଟେ ଛୋଟକାଟିଆ ବ୍ଲଗ୍ଟେ ହେଇଥିଲା, କାହିଁକିନା ସମୟ ନଥିଲା ଯେମିତି କହୁଥିଲି। ଆୟୁଷ ପାଖରେ ସମୟ ପୁରା ବିତିଗଲା, ତ ସେପଟୁ ଆସୁ ଆସୁ ରାତି 10। ତ ଆଜିର ଭିଡ଼ିଓଟା ଏବେଠୁ ଆରମ୍ଭ ହେଲା। ଆଉ କୁନା ବାବୁ ଆଜି ବରଜରେ ପାଣି ଦେଇକି ଆସିନାହାନ୍ତି ଯେ ତାଙ୍କ ଘରେ ଗେଜେ ଗେଜେ ନା କ'ଣ? କୁନା ବାବୁ, କାହିଁ ଏମିତି ହଉଛ ତମେ? ପପୁ କହିଲା ଭଳିଆ କାହିଁକି ଏମିତି ହଉଛ ସବୁ? ତମେ ତ ଖାଲି ଛାନିଆ। ସାଙ୍ଗମାନେ, ନଟିଆର ବା ଇଏ ହେଇଛି ତାଙ୍କର ଆଜି 11 ନା, ଆଜି ଶୁଦ୍ଧି ହେବେ। ଆଉ ତାଙ୍କର ଆଜି କ'ଣ ଘିଅ ମହୁ ନା ଗୁଡ଼ ମହୁ କ'ଣ ପଡ଼େ ପାଣି, ସେ ପାଣି ପଡ଼ି ସାରିଲା ପରେ ବାବୁ ଆଜି ଶୁଦ୍ଧି ହେଇକି ଆଜି ଉଡ଼ିବେ ମୋ ସାଙ୍ଗରେ। ଆଉ ଯାହାକି ହଉଛି ମୋତେ ଖାଲି ମଝିରେ ମଝିରେ ଛୁଇଁ ଦଉଛି। ମୁଁ ବାରମ୍ବାର ରାତିରେ ଆସି ଗାଧଉଛି, ଆଡ଼େ ସକାଳେ ପଇତା କରୁଛି। ଆଉ କ'ଣ କରିବି କହୁନ, ଏଇଭଳିଆ ଖାଲି ହଉଛନ୍ତି। ତ ଏବେ ଯିବା ଟିକେ ଆୟୁଷ ପାଖକୁ। ଆୟୁଷର ବି ଫୋନ୍ ଆସିଥିଲା, ସେ ଜମା ରଖେଇ ଗୋଟେ ଦଉନି, ଡେଲି ଫୋନ୍। କାଲି ମୋତେ ଫୋନ୍ କରି କହୁଛି, ଜ୍ଞାନ ରଞ୍ଜନ ମିଶ୍ର ଟିକେ ଆଡ଼େ ଆସ।
ଆସ।
ପୁଣି ଆଜି ସକାଳୁ ଫୋନ୍ କରିଦେଇଛି ନା, ଆଜି ଯାହା ହେଲେ ଆସି ପହଞ୍ଚ, ଆସ ନଟି, ପୁଣି ନଟିଆ ଭାଇକି ନେଇକି ଆସ, ଆସ ନଟିଆ ଭାଇକି ନେଇକି ଟିକେ ଚିକେନ୍ ଖାଇବା।
ଚିକେନ୍ ଖାଇବା।
ଚିକେନ୍ ହେଲା ମାନେ ତା କଥା ନୁହଁ, କିନ୍ତୁ ଖାଇବ ନାହିଁ।
ନା, ସେ ଛୋଟ।
ହଁ, କିନ୍ତୁ ଆଗ୍ରହ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ନଟିଆ ଭାଇ ଘଟିକି ଯିବା। ତାର କ'ଣ ସବୁ କାମ ସରିବା ସରିବା ଉପରେ। ଭାଇ ବି ଆମର ଗାଧେଇ ବାଧେଇ ରେଡ଼ି ହେଇକି ଥିବ। ଆଉ କୁନା ତ ଚାଲିଲେ ତାଙ୍କ କାମରେ, ଆମେ ବି ଚାଲିଲୁ ଆମର କାମରେ। ଆଉ ନଟିଆର ତ ଆଜି ସଇଲା, ତମର ଆଉ କେତେ ଦିନ?
ଆମର 7 ଦିନ।
ଆଉ ଆମର ସାଙ୍ଗମାନେ ବହୁତ ସାରା କମେଣ୍ଟ, କ'ଣ ଟିକିବ କୁଆଡ଼େ ହଜିଗଲେ ଭାଇ ତ ବେଳିକିଆ ଖାଇ ଖାଇ ତାଙ୍କର ହାଲତ ଖରାପ ହେଇଗଲାଣି, ଝଡ଼ିଗଲେଣି ଆମର। ଏ ଧନ ଧନ ଧନ। ନଟିଆ ସଇଲା, ନଟିଆ ସେମିତି ସରିଲା ଅଶଣି ଆଗରୁ ମୋତେ ଗୋଡ଼ଉଥିଲା, ତୁ ବି ଗୋଡ଼ଉଲୁଣି। ଆଉ କ'ଣ କାମ ଚାଲିଛି ବେ? ହଉ ହଉ, ସାରିକିଆ ତ କେତେ ଦିନ ଖଣ୍ଡେ ଲାଗିବ?
ନାଇଁ, ଖାଲି ସିଲିଂଟା
ଖାଲି ସିଲିଂ ଭିଡ଼ା ହଉଛି ନା? ହଉ ଚାଲୁ। ଟିକେ ପୁଅ କୁନା ବାବୁ ଅଛନ୍ତି କି ରେ? ଆ ସିଏ ତ ନଥିଲେ କିଛି ହବ ନାହିଁ। ଆଉ ଓ କୁନା ବାବୁ, କ'ଣ କରୁଛ? ହାତରେ ମୋଡ଼ି ଦଉଛନ୍ତି? ଏତେ ପାୱାର? ଟିକେ ଆଡ଼ିକି ତମ ମୁହଁଟା ଦେଖେଇଲ। ହଁ, ବାପରେ, କଣ କନା ବା?
ହଁ।
ରେଡି ତ?
ପୁରା ରେଡି।
ଆଉ ତମେ ହରିବୋଲ ଟିକେ ପକେଇ ଦଉନ ସାଙ୍ଗମାନଙ୍କୁ।
ଆନନ୍ଦ ହରି।
ଆଉ କୁଆଡ଼େ ଯାଇଥିଲ ବା?
ଗାଧେଇ ଗାଧେଇରୁ ଯାଉଛି ଘରକୁ।
ଗାଧେଇ ବାଧେଇ ହେଲେ ଫେରୁଛ?
ହଁ।
ତାହେଲେ କଛାଟା ମରା ନହେଲେ ହବ ନାହିଁ।
କଥା ନ ମାରିଲେ ହବନି।
ବାବା ଲୋକ ତମେ ଆଉ।
ବାବା ଲୋକ, ନଈରେ ସ୍ନାନ କରି ଆସିବୁ।
ହଁ, ନଈରେ ସ୍ନାନ ସାରିକି ଆସିଲ?
ହଁ।
ଆଉ ଶୁକୁଟା ଆମର କୁଆଡ଼େ ଯାଇଛି? ତାର 2 ଦିନ ହେଲା ଦେଖା ସାକ୍ଷାତ ନାହିଁ।
ଭାଇ, ତମେ ଜାଣିଥିବ ଶୁକୁଟା କୁଆଡ଼େ ଗଲା, ମୁଁ ଭାଇ କହିପାରିବିନି।
ତମେ ତା ଭାଇ ହେଇ କହିପାରିବନି, ଆମେ କହିବୁ?
ଆଉ ସିଏ କୁଆଡ଼େ ଯାଉଛି ତା ଗାଣ୍ଡି ମୁଣ୍ଡ ବି ଠିକ ନାହିଁ, ତା ଗାଣ୍ଡି ମୁଣ୍ଡ ବି ଠିକ ନାହିଁ।
ଆଚ୍ଛା, ଛାଡ଼ ଛାଡ଼, ତମେ ଆଉ ହବ ନାହିଁ। ତମେ ଖାଇଲଣି ଟି?
ହଁ।
ଇଆଡ଼ୁ ଗଲେ ଗାଧେଇ ପଖାଳଟା ମାଡ଼ ହବ ଆଉ।
ମାଡ଼ ହେଲେ ଚାଲୁ, କୁଆଡ଼େ ଗୋଟେ କାମରେ ଥିବ ଯଦି କାମ।
ଡ୍ୟୁଟି ଆଉ।
ଡ୍ୟୁଟି ଆଜି ନାହିଁ, କାଲି।
କାଲି? ହଉ ହଉ, ଯାଅ, ଭଲ। ଆଉ ଇଆଡ଼େ ଟାଣ ଖରା ପଡୁଛି, ଗାଧୁଆ ଗାଧେଇକି ଆସିଲ।
ଗାଧା ନହେଲେ ହବନି।
ଓ ହଉ, ଯାଅ ପଖାଳ କାଢ଼ିକି ଯାଅ ଡ୍ୟୁଟି, ସିଆଡ଼ୁ ଆସିଲେ ପୁଣି ମଠକୁ ବ୍ୟବସ୍ଥା। ଆଉ କ'ଣ ଟିକେ ବଦଲ କୁନା ବାବୁଙ୍କୁ?
ଦେଇଛନ୍ତି।
ପୁଡ଼ିଆ ଖର୍ଚ୍ଚ।
ପୁଡ଼ିଆ ଖର୍ଚ୍ଚ।
ହଉ ହଉ, ଯାହାହେଲେ ଟିକେ ହାତ ମାଇଲେ ନା ମିସ୍ତ୍ରୀ ଲୋକ, ଯାହାହେଲେ ପାନ ପୁଡ଼ିଆ ଖର୍ଚ୍ଚ ଟିକେ ନହେଲେ ହବ କେମିତି? ତ ଆସ ନା ଇଏ ଭାଇ, ମୋ ଭାଇ ଦେଇଥାନ୍ତେ ରହିଲେ।
ଜାକି ଜାକି ମୁଁ
ମୁଁ ଗାଧେଇକି ଆଇଛି ନଗଦ ପରେ ପୁଣି। ହଁ, ନଟିଆ ତାଙ୍କ ଘରଟି ଅଛି। ସଇଲେ ଆମେ ଯିବୁ ଆୟୁଷ ପାଖକୁ ବୋଲି, ଦେଖିଲା ବେଳକୁ ତାଙ୍କର ଏପର୍ଯ୍ୟନ୍ତ ଯୋଉ ଗୁଡ଼ ମହୁ ପାଇନାହାନ୍ତି। ଆଉ ଅଧଘଣ୍ଟେ କି ଘଣ୍ଟାଟେ। ବୋଲେ ହଉ, ଅପେକ୍ଷା କରିଛି ମୁଁ ଘରେ, ତୋର ସଇଲେ ମୋତେ ଫୋନ୍ କରିବୁ। ଓହୋ, ଫୁଟୁଛି, ବାଗେଇ ବସ। ଆୟୁଷ ଥିଲେ ହେଲେ ମୋ ସାଙ୍ଗେ ଖଣ୍ଡେ ଅଧେ ଖାଇଥାନ୍ତା। ଆୟୁଷ ତା ମାମୁଁ ଘରେ। ଆଉ ଆଉ ଗରମ ଗରମ ମାଛ ଭଜା ଭଜା ହେଉଥିଲା ସାଙ୍ଗମାନେ, ଖଣ୍ଡେ ଖଣ୍ଡେ ଖାଇଦେଇକି ଯିବା, କାହିଁକିନା ନଟିଆ ଭାଇର କାମ ସରିନି, ସରିଲେ ସେ ମୋତେ ଫୋନ୍ ମାରିବ କହିଛି। ଚୁଲିରେ ଯେହେତୁ ଗରମ ଗରମ ମାଛ ଭାଜୁଥିଲା, ସମ୍ଭାଳି ହେଲାନି, ଖଣ୍ଡେ ଖାଇଦେଇକି ଯିବା। ଆଉ ଆୟୁଷର ଆଜି ଚିକେନ୍। ଆଉ ଆୟୁଷ କହୁଛି, ବାବା ଆସ ଚିକେନ୍ ଖାଇବ। ହଁ, ଯାହାକି ହେଉଛି ସେ ଦେଶୀ ମାଛଟା ଆଉ ନା ବଢ଼ିଆ ଲାଗୁଛି। କ'ଣ ଏମିତି ନଟିଆ ହଉଛ?
ଶେଷ ତ ସବୁ।
ସବୁ ସଇଲା?
ଛୁଆଁ ଛୁଇଁ ହେଇଗଲା।
ହେଇଗଲା।
ଆଉ କିଛି ନାହିଁ, ମନ ଖୁସି।
ए रहा नहीं जाता, तड़प ही ऐसी है ना।
ହରିବୋଲ ବୋଲ ତାହେଲେ।
ଯୋଉ ହଇରାଣ 10 ଦିନ କାଳ।
10 ଦିନ, 11।
ହଁ, 11 ଦିନ କାଳ ଯାଇଥିଲେ ତ ଆମେ ଆମ ସବସ୍କ୍ରାଇବରଙ୍କ ଘରକୁ ଭୋଜି କରିବାକୁ ଏଠିକି ଜଟଣୀ।
ଜଟଣୀ।
ସେଇଦିନ ରାତିଠୁ ସବୁ କେଁ ପଶି ଯାଇଛି ଆଉ।
ଗିଳା ତ ସେଇଠି ଲାଗିଛି, ଆଜି ବାହାରିଲା।
ଆଉ ଚାଉମିନ ଖାଇବା ପ୍ଲାନ୍, ରୋଲ ଖାଇବା ପ୍ଲାନ୍, ସବୁ ଧୂଆଁ।
ସବୁ ଧୂଆଁ। ଆଜି ଯାହା ଦାବିବା କଥା ଦାବିବା, ଆଉ ବ୍ୟସ୍ତ ନାହିଁ ତମେ ଆଇଲା ଡେରି ହେଲା।
ଓହୋ, ଭାଇ ହେଲେ ଭାଇର ପେଟରେ ହେଲେ ମୂଷା ମାନେ ଅଲଗା ପ୍ରକାର ଦୌଡୁଛନ୍ତି। ଆଁ।
ସେମାନେ ଦୌଡୁଛନ୍ତି ମାନେ କହିବାର ନାହିଁ, କୁକୁଡ଼ା କାନ୍ଦିଲେଣି।
ଆଉ ଟିକି ବୋଉ ଘର ଟିକେ ହେଲେ ଯାଇଥିଲି।
ହଁ, ଟିକେ ତ କାନ୍ଦିବେ ଏଇନା କୁକୁଡ଼ା।
ଟିକି ବୋଉ ମତେ ଛୁଇଁବାକୁ ଗୋଡଉଛି।
ସକାଳ ଯାଉଥିଲା, ମୁଁ ଡାକିଲେ କଣ ସିଧା।
ହଁ, ଦଉନ, ଛୁଉନ, ହଁ ଛୁଉନ। ହଁ, ଆଉ କଣ ଅନିଲ ହାଲଚାଲ କଣ? ହଁ ନା, ଚୁଟିଟା କୁଣ୍ଡିଛୁ କେମିତିଆ? ମିଛ କଥା କହିବାକୁ ଅନିଲ ଡାକିଦବ। ତାହେଲେ ବ୍ରାଣ୍ଡ ଚେଞ୍ଜ?
ନା ନା, ଚେଞ୍ଜ ନୁହେଁ ନା, ନଥିବ ଚଳିବା କଥା।
ପ୍ରସାଦ ନାହିଁ?
ପ୍ରସାଦ ନାହିଁ, ଗଲାବେଳକୁ ନେଇକି ଯିବା ନା।
ଗଲାବେଳକୁ ନବ, ସେଇଟା ତ ନଥିଲେ ତମର କିଛି ହବ ନାହିଁ ଆଉ।
ଗାଁରେ ମିଳୁନି ତ ପ୍ରସାଦ। କଣ କରିବା, ଏତେ ବାଟ କାହିଁ ଗାଡ଼ିରେ 20 ଟଙ୍କା ତେଲ ପଡ଼ି, 20 ଟଙ୍କା ତେଲ, 20 ଟଙ୍କା ପାନ, ଦିନକୁ 40 ଟଙ୍କା ଗଲାଣି। 40 ଟଙ୍କା ରଖିଲେ ହେଲେ କେତେ କଥା, ଏ 10 ଟଙ୍କାରେ 5 ଟଙ୍କାରେ ଆଡଜଷ୍ଟ କରିଦେବା କଥା ଆଉ।
ବାହାରେ କାମ ଚଳେଇଦେବା କଥା ଆଉ।
ବାହାର ଘରୁ ବାହାର।
ଆଉ ଭାଇ ଡେରି କାହିଁ କଲ? ବସ, ନହେଲେ ତମର ପୁଣି ପ୍ରସାଦ ଦୋକାନ ଯଦି ବନ୍ଦ ହେଇଯିବ, ତମ ମନଟା ଦୁଃଖ ହେଇଯିବ ପୁଣି।
ସରିଯିବ କେତେ କଥା।
ଆଉ
ସାତ ସପନର ସାଥୀ ହବା ପାଇଁ କଥା ଦେଇଛି, ହାତ ମିଳନର ବନ୍ଧୁ ହବା ପାଇଁ ପ୍ରିୟା ମୋର ବଧୁ ସାଜିଛି। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନୀତି କାହା ପାଇଁ, ତା ଫେରିବା ବାଟକୁ ମୁଁ ଚାହିଁଛି ରହି। ଆଇଲାଣି ସବୁ ମୋ ରାଧା।
ହଉ ବସ, ଡେରି ହେଲା ପୁଣି ତମର ସେ ଦୋକାନ ବନ୍ଦ ହେଇଯିବ, ତମେ ତାକୁ ପୁଣି ଘରୁ ଖାଇଲା ବେଳକୁ ଉଠେଇବ ଫୋନ୍ କରିକି।
ଡେରି ହବ।
ସାନୁ ରେଡ଼ି ତ? ପାଠ ପଢ଼ା ଚାଲିଛି ତ? କ'ଣ ଖାଇଥିଲ ଆଜି? ଇପି ଆଣିବାକୁ ଯାଉଛ? ହଉ ଯାଅ, ଇପି ନେଇକି ଆସିବା, ଖାଇବ। ଆଉ ସାନୁ ଆମର ଖରାବେଳେ ଇପି ଖାଉଛି। ଆଁ, କେତେ ବସ୍ତା ବାପା ଆଣିଲ କି?
ଇଏ ହେଲେ ଏକାଥରେ ରାତି ଯାଏଁ।
ମାନେ ଏଥିରେ ବୋଧେ ଲାଗୁଛି 20, ଇଏ 10, 30। ଇଏ ସନ୍ଧ୍ୟା ଯାଏଁ ବି ଯିବ ନାହିଁ।
ଦେଖିବା ଯୋଉ ଯିବ, ନହେଲେ ଅଛି ତ ପାଖରେ ବଜାର, ହେଇଠି ଆସିବ।
ବାପା ଲୋ, ତାହେଲେ ରଜ ତମର ଆରମ୍ଭ ହେଇଗଲା ଆଉ।
ନାଲି ହବା ଆଉ ଟିକେ ପରେ।
ହଁ ହଉ ବସ, ତାପରେ ପାନ ଖିଲ ମରା ଦାନ୍ତଟା ଦେଖେଇବ ଆଉ।
ଦେଖେଇବେ, ଏଇନା ଟିକେ ଗୁଟୁଆ ଖିଆଟା ତ ଦେଖେଇବନି।
ଚାଲୁ। କ'ଣ ରୋଷେଇବାସ ଚାଲିଛି? ହଁ, ଆଜି ମେନୁ କ'ଣ?
କୋବି ଝୋଳ ଭାତ।
ଭଲ କାଠ ଚୁଲି ପାଇଛ। ହଁ, ରେଡ଼ି ରେଡ଼ି ଟିକେ ରେଡ଼ି ହେଇନି ଚୁଲିଟା। ମୁଁ ନୂଆ ବର୍ଷ ଦିନ ଯୋଉ ଆସିଥିଲି କହୁଥିଲି ଏଇଟା ନେଇଯିବି ବୋଲି, ଆଉ ନେଇଗଲେ ଆମର ଏଇଟା ବଢ଼ିଆ କାମ ଦବ ଭୋଜିରେ।
ଆମେ ଡବଲ ଲାଇଟ୍ ଧରିକି ପଳେଇବା।
ହଁ, ବେବି ଶୁଣିକି ତାର ହାଲକ ଶୁଖିଗଲା, କହିଲା ଆମ ଚୁଲି ନେଇଯିବ। ତାହେଲେ ତୋର ସାଧା ଆଇଟମ୍ ତୁ ସବୁ କଷା କଷି ଚଲେଇଛୁ?
ସଇଲାଣି ନା?
ହଁ, ରେଡ଼ି। ହଁ ବାବା, କ'ଣ ଏଇଟା? ଏଥିରେ କ'ଣ ଅଛି? ଖାମୁ ମାନେ କ'ଣ ଅଛି ଏଥିରେ? ପିଠା। ମିଛ କଥା କାହିଁ କହୁଛ? ଚିକେନ କାହିଁ? ଚିକେନ ଆୟୁଷ, ଚିକେନ କାହିଁ? ବାପରେ, ତାହେଲେ ତମେ ସବୁ ଜାଣିଛ। ତମେ କ'ଣ ଦିନ ରାତି ଖାଲି ଫୋନ ଲଗେଇଦେବି। ତମେ ସାଙ୍ଗମାନଙ୍କୁ ହରିବୋଲ ଟିକେ ପକାଅ।
ହରିବୋଲ କରିଦଉନ।
ଆଜ୍ଞା।
ତାର ମନ ଚିକେନରେ। ଆଉ ହେଲେ ମା ମାଛ ଭାଜୁଥିଲା, ମୁଁ ମାଛ ଖାଇକି ଆସିଲି।
ଆଜ୍ଞା। ହଁ, କହିଲେ ନା ଆଇଲାନି ଖଣ୍ଡେ।
ପବନ ହଉଛି, ତମେ ଛାତ ଉପରେ ଖରା ଖାଉଛ? ହରିବୋଲ ପକେଇଲେ ଦେବି। ଆଉ ନମ ନମ, ଆଉ ଜୟ ଜଗନ୍ନାଥ, ଆଉ ଜୟ ଜଗନ୍ନାଥ, ଆଉ ଗୋଟେ ଗେଲ। ଆଉ ସାଙ୍ଗମାନଙ୍କୁ ଗୋଟେ ଗେଲ କରିଦଉନ। ସାଙ୍ଗମାନଙ୍କୁ ଗେଲ ନ କଲା ପର୍ଯ୍ୟନ୍ତ ଦେବି ନାହିଁ, ଗେଲ ନ କଲା ପର୍ଯ୍ୟନ୍ତ ଦେବି ନାହିଁ।
ଧନ ଆସେ ନା, ଇଆଡ଼େ ପଡ଼ିବୁ।
ଗେଲ କରିଦିଅ ସାଙ୍ଗମାନଙ୍କୁ, ଗୋଟେ ଗୋଟେ ଗେଲ କରିଦିଅ। ଏ ବାପା, କେତେ କଷ୍ଟରେ ବାହାରୁଛି। ଧର, ଫୋନ ଦେଖିବ ବୋଲି ସେ ଯାହା ହଉଛି ସାଙ୍ଗମାନେ। ଏତିକି ମସଲାଟି ଆରାମସେ ହବ। ଚିକେନ କେତେ କିଲେ? କିଏ ଖାଇବ?
ମୋର ସୁନିଲ ତ 250 300 ହେଲେ ଢେରେ। ତମେ ତ ସାଧା ପାଟି, ତମର କୋବି ତରକାରୀ ହେଇକି ଗଲାଣି। ତାହେଲେ ଆଜି ଚିକେନଟା ତୁ କରିବୁ? ହଁ, ଆଜି ଗୋଟେ ନୂଆ ରୋଷେଇଆଙ୍କ ହାତରୁ ଟେଷ୍ଟ କରିବା ଚିକେନ ଆଉ, କାହିଁକିନା ସାଧା ପାଟି ଆଜି ଚିକେନ କରନ୍ତି ନା କ'ଣ?
ମୋର ହାତ ଗୋଡ଼ ଲାଗିବନି, ଖାଲି ଗୋଳେଇବା କଥା ଆଉ।
ହଁ, ହଉ ଚାଲୁ। ଚୁଲିରେ ହେଉଛି। ସେଦିନ ତ ବୋଉ ବଢ଼ିଆ କରିଥିଲେ, ଆଜି ଦେଖିବା ତୋର ରିଭ୍ୟୁଟା କୋଉ ଭଳିଆ ଆସୁଛି, ଚିକେନ ରିଭ୍ୟୁଟା କେମିତି କରୁଛୁ ତୁ ଦେଖିବା। ଓହୋ, ଆରେ ଆ ତୋର ଚିକେନ ନାହିଁ। ଜାଇଲୁ।
ଆଇସୁ କହିଲା ବେଳକୁ ତମେ ଆହୁରି, ସିଏ ଯେମିତି କହିବାକୁ ତମେ ଆହୁରି ଶୁଣିବାକୁ।
ମତେ କହୁଛି ଆ ଦେହରେ ପିଠା ଅଛି, ତା ଦେହରେ ଚିକେନ ଅଛି, ଦେଖିଲା ବେଳକୁ ଖୋଲିଲା ବେଳକୁ ଗ୍ରାଇଣ୍ଡର ବାଟି। ଯାହାକି ହଉଛି ଆୟୁଷ ଏ ବାଲିଗୁଡ଼ାରେ ମୋରି ଫର୍ମୁଲା ଆପ୍ଲାଏ କରିଦେଇଛି ବେବି ଆଉ।
ନହେଲେ ନଷ୍ଟ ହେଇଯିବନି।
ଦେଖିଛି ଭିଡ଼ିଓରେ, ମୁଁ ହଳଦୀ ଲୁଣ ଗୋଳେଇକି ରଖେ।
ଲୁଣ କଣ?
ହଳଦୀ, ହଁ ସରି, ହଳଦୀ ସୋରିଷ ତେଲ ପକେଇବି। ହେଲା, ରେଡ଼ି ଆଉ।
କଲିଜା ଦେଇନି କଣ?
ଦେଖି କଲିଜା ଘାଣ୍ଟିଲୁ ଘାଣ୍ଟିଲୁ ଘାଣ୍ଟିଲୁ। ତାହେଲେ ମୋ ପୁଅ, ହଁ ଦେଇଛି ଦେଇଛି।
ଗୋଟେ ଦେଇଛି।
ନହେଲେ ମୋ ପୁଅ କେସ୍ କରିଦେବ, ହେ ବାବା ତମେ ଖାଇଲ ମୁଁ ଖାଇନି। ହଁ, ଦୁଇଟା ଅଛି ନା, ଅଛି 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 କଲିଜା। ତାହେଲେ ଆଜି ହାତ ରନ୍ଧା ମିଳିଲା ଚାଖିବାକୁ। ହଁ, ଆଇଁଷ ସାଧା ତ ସବୁବେଳେ ମିଳୁଛି। ହଉ ଚାଲୁ, ଆଉ କେତେ ସମୟ?
10-15 ମିନିଟ୍ ଆଉ।
ହଁ।
ଚିକେନଟା କଷି ହେଇଗଲେ ହେଇଗଲା।
କ'ଣ ସେ ଗ୍ଲାସରେ ନେଇକି ଆସିଛ?
ଥଣ୍ଡା।
ମତେ ଟିକେ ଦଉନ। ଆଉ ସୁନୀଲ କାକା ଏଠି ବସି, ତାକୁ ଟିକେ ଦଉନ। ସେ ଜମା ଦବ କି? ଜମା ଦବନି ସେ। ଏଇଠି କ'ଣ କରିଛି ଜାଣିଛ ନା ନାଇଁ? ଆଉ ଟିକେ ପୂର୍ବରୁ ଚକୋଲେଟ୍ ତକ ପାଟି ପୁରେଇ ଦେଇଛି, ଚୋବେଇ ଦେଇକି ଆକେତା। ଆୟୁଷ ଆମର ଭାରି ଦୁଷ୍ଟ ହେଇଗଲାଣି। ହଁ, ମୁଁ ତାକୁ ପିଆଇଲି ବା, ତଣ୍ଟିରେ ଲାଖିଗଲା ପୁରା ଆକେତା। ଯାହାକି ହଉଛି।
ବିସ୍କୁଟ ଖୋଇଥିଲି ବା।
ବିସ୍କୁଟ ଖାଇଥିଲା ଆଜି?
ହଁ, ଅମୁଲ।
ମୋ ପୁଅ?
ଛତୁଆ ଖାଇଥିଲା, ତାପରେ ଅମୁଲ ବିସ୍କୁଟ।
ଆମେ ଟିକେ ଚିକେନ ଚାଖିବା, ମାମା ଡାକିଲେଣି। ଦେଖିବା ଆଜି ମାମା କେମିତି କରିଛନ୍ତି ତମର। କିଏ ଚାଖିବ? କୋଉ ଆଁରେ ଟିକେ ଦେଖେଇଦେଲ ସାଙ୍ଗମାନଙ୍କୁ। ଆଁ ଟିକେ ତମର ବଡ଼ ଆଁ ଦେଖେଇ ଦିଅ ଟିକେ। ଏ ବାପା, ମୁଁ ଖାଇବି ତ? ମତେ ଦବ ତ?
ଝୋଳ କରି, ଏତିକି ଝୋଳ ଦେଖିଲ।
ନା, ଆଉ ଟିକେ ପାଣି ଦେ।
ନାଇଁ, ତମକୁ ଦେଇଦେଲେ ଦେବି ପାଣି।
ହଁ, କାରଣ ଆମେ ଖାଇଲା ବେଳକୁ ଆଉ ଅଧଘଣ୍ଟା ନା।
ଲୁଣ କହିବା କାହିଁକି ଖାଇବ ନେଇ?
ସାଙ୍ଗେ ସାଙ୍ଗେ ଭୋକ ହବ, ଥଣ୍ଡା ପିଇଛୁ।
ଏଇଗୁଡ଼ା ଦେବି, ଏ ପିସ୍ଟା?
ହଁ, ଦଉନୁ, ଲେଗ ପିସ୍ ଦେ। ହଁ।
ଏଇଟା।
ଦେ ଭାଇ, ତୁ ବାଛୁ ବାଛୁ ରାତି ପାଇଯାଇଥିବ।
ଏଇ ଥାଳିଆରେ ଧନ ଧନ ଧନ, ସେଥିରେ ପୁରା ଦୋ ପାଣି
କ'ଣ କହୁଛି?
ଅଳ୍ପ ପାଣି ଢାଳ ତ।
ଆୟୁଷ, ଚିକେନ ଖାଇବା ଆସ ଆୟୁଷ।
ଚିକେନ ଚିକେନ।
କଷା କଷା ବାହାରିଲା କଷା। ମୋ ପୁଅର କଲିଜା ଟିକେ କାଟିଦବା।
ଟିକେ ରହିଯାଇଛି।
ଆସ ବସିବା ଆମେ। ଓହୋ।
ଚିକେନ ଆଉ ଟିକେ ସିଝିବ କି ଠିକ ହେଇଯିବ।
ନାଇଁ, ଚିକେନ କ'ଣ?
ଗରମ
ଚିକେନ ପଡ଼ିଲେ ତୁଳା କ'ଣ?
ଗରମ ମସଲା ପଡ଼ିବ।
ମୁଁ ଲୁଣଟା ଖାଲି ଚାଖି ତୁ ଲୁଣଟା ପକେଇଦେବା। ଲୁଣ ଠିକ୍ ଅଛି, ଆଉ ଦେନା ଲୁଣ।
ନହେଲେ ତମେ ପକେଇ ଖାଇବ।
ହଁ, ଆମେ ନହେଲେ ପକେଇ ଖାଇବୁ, ନହେଲେ ଲୁଣିଆ ହେଇଗଲା ଖାଇ ହେବନି।
ଗରମ ମସଲା ମାରି ଦଉଛି।
ହୁଁ, ଗରମ ମସଲା। କିଏ ଖାଇବ ଚିକେନ? କିଏ ଖାଇବ? ନିଅ, ବାବାର କଲେଜା ଆସିଛି, ଭାତରେ ଖାଇବ। ଏଲେ ଖାଲି ଟିକେ ଟିକେ କଷାରେ ଚାଖିବ ମୋ ବାବା।
ଧନିଆ ପତ୍ର ପକେଇ ଗରମ ମସଲା ପକେଇ ଥୋଇଦିଅ।
ହଁ, ଆଁ କଲ, ଆଁ କଲ, ଆଁ କଲ, ମୁଁ ଖାଇଦେବି ତ, ନିଅ। ତାର ମୁଡ୍ ନାହିଁ।
ଦିଟା।
ହେଲେ ଦୁଇଟା ପାଖାପାଖି ହବ ନା।
ହଁ, ଖାଇଦ, ମାମୁଁ ଦେଇଦେଇ, ତମର ଡେରି ହେଲେ ଚଳିବ। ସିଝିଛି।
ପରଫେକ୍ଟ ସିଝିଲା, ପାଣି ଦେଇଦେଲୁ ତ ଛାଡ଼ିଦେ। ଆଜି ବାଳୁଙ୍ଗା ଖାଇବନି ବୋଧେ। ମୁଁ ଖାଇଦେଲି, ଖାଇଦେଲି, ଖାଇଦେବି ତ। ସେ କ'ଣ ଖାଇଦେଇଛି ବୋଧେ।
ବିସ୍କୁଟ ଖାଇଦେଲି।
ହଁ, ସେଥିଲାଗି ଇଚ୍ଛା କରୁନି। ମୁଁ ବୋଲେ କାହିଁ ଆଉ ଇଚ୍ଛା କରୁନି। ହେଇଛି। ଆସେନି କ'ଣ ରୋଲ, ସବୁ ତକ ରୋଲ। ସାଧା ଲୋକ ଆଇଁଷରେ ହାତ ବାଜିଲେ କାଳେ ସବୁବେଳେ କରିବାକୁ କହିବେ। ଇଏ କ'ଣ? ତମେ ତ ମୋ ସାଙ୍ଗେ ଖାଇଲନି, ମୁଁ ଖାଇଦେଲି ତମର ସବୁ। କ'ଣ ଦେଲ? ହୁଁ।
ଚିକେନ ଠିକ ଅଛି।
ହୁଁ? ସବୁଦିନ ଫୋନ୍ କରିଦେଉଛି। ଆଁ ବାବା ନା, ବାବା ତ ନୁହେଁ, ଗାନ ରଞ୍ଜନ ମିଛ।
ହେ ମାମା, ମାମା।
ନଉନ ଟିକେ ଧନ, ଖାଉନ। ହୁଁ।
କଲିଜା ଖାଇ।
ଆଜି ଇଚ୍ଛା ନାହିଁ।
ଖାଇଛି ବା ଅମୁଲ ବିସ୍କୁଟ 2 3 2 12ଟା ବଜେ 10 15।
ହୁଁ, ଏଇଟା ମସ୍ତ ପିସ୍ଟା, ପୁରା ଚର୍ବି ଲଗା ପିସ୍ଟା। ଓ, ଖାଲି ଗ୍ରେଭି ରେଡ଼ି କରିକି।
ଖାଇବି।
ଖାଇବ ଏଠି? ଏପଟକୁ ଆସ, ଏପଟକୁ ଆସ।
ନା ନା,
ନିଅ।
ବାବା ବା ଏମିତି ଭିଡ଼ିକି ଖାଉଛନ୍ତି, ମୁଁ ଏମିତି ଖାଇବି। ଆଉ ତାକୁ ଚକଟି ଚାକଟି ଦେଲେ ସେ କୋଉଠି ଖାଉଛି? ଟେଷ୍ଟି ସେ ଦେଖେଇ ଦେବ ଗୋଟେ ହାତରେ, ଟେଷ୍ଟି ଟେଷ୍ଟି ବୋଲି। ରେ ବାପ, ଆୟୁଷ ରେଟିଂ ଦେଲା। ଆଉ କିଛି କହିବାର ନାହିଁ। ନିଅ, ଆଉ ଟିକେ ନିଅ। ବାଘ ହେଇଗଲାଣି ବାପ। ଟାଙ୍କ ଭିଡ଼ା ଚାଲିଛି ଏଠି ଛାତ ଉପରେ।
One hour later.
ଆଜି ନଟିଆ ଭାଇର କର୍ମ ସବୁ ଶେଷ। 10 ଦିନ କାଳ ରହି ରହି ଭାରି ଅବାଗିଆ।
10 ଦିନ ରହି ରହି ଯୋଉ ଏଇଭଳିଆ ଜିନିଷ ଖାଇ
ଆଇଁଷ ନ ଖାଇକି 10 ଦିନ କାଳ ସାଧା ଖାଇ ଖାଇ।
ଝୋଳ କଣ ପତଳା ହେଇଗଲା?
ନା, ଠିକ୍ ଅଛି, ଠିକ୍ ଅଛି। ଆୟୁଷକୁ ଟିକେ ଲାଗୁଥିବ ରୁଗୁ ରୁଗୁ, ଯୋଉ ଫାଷ୍ଟ ଯୋଉ କାଶ୍ମୀର ଚିଲିଟା ମରା ହେଲାନି, ସେଗୁଡ଼ା ଟିକେ ଲାଗୁଥିବ ଟିକେ ଟିକେ ଆଉ।
ମୁଁ ବା ଡାଲି ଟିକେ ଝୋଳ ଟିକେ ଗୋଳେଇ ଦଉଛି।
କାଲି ତମ ପାଇଁ ଗୋଟେ ବଢ଼ିଆ ଜିନିଷଟା ହେଇଥିଲା। ହଁ, ଲୁଙ୍ଗି ଗାମୁଛା। ହରେକ ମାଲେ ଆଉ ପିନ୍ଧିକି ଆସିପାରିଲ ଟି?
ହଁ, କଛା ମାରିକି ତ ଆଇଲି।
କଛା ମାରିକି। ଆଁ।
ଖାଲି ଗାଁ ଏମୁଣ୍ଡ ସେ ମୁଣ୍ଡ ଯାଏ ଦେଖିକି ମତେ ଖାଲି ହସ।
କହିଲା ଯଦି ଭାତ ନ ଖାଇବ।
ହାଫ୍ ପ୍ୟାଣ୍ଟ ପିନ୍ଧିବା ଲୋକ ଲୁଙ୍ଗି ଗାମୁଛା ପିନ୍ଧିଛି।
କଣ କରିବ?
ଝୋଳ ଆଳୁ।
କାମ ତ ସେଇଆ ଆଉ।
ଆଉ କ'ଣ କରିବ, ଯାହା ନିୟମ ଥାଏ ସେଇଆ। ଆଉ ଭାତ ଲାଗିବନି?
ଫୁଲିଗଲାଣି ପେଟ, ଆଉ କଣ ଲାଗିବ?
ଆଉ ଆମର ସାଙ୍ଗମାନେ କହୁଥିଲେ ନୂଆ ବର୍ଷକୁ ଭୋଜି କାହିଁ ହଉନି ହଉନି।
ହେଲା ବା।
ଛୋଟ କାଟି ଆରମ୍ଭ ହେଲା ଗୋଟେ ଆଉ।
ପୁଣି 9 ତାରିଖରେ ଅଛି।
ଆଗକୁ ଅଛି।
ବଡ଼ କି ହବ ଆଉ।
ହଁ, ସଇଲା ତ ଆଉ। ତମ ଟୁଙ୍ଗି ଖାଲି ଆମକୁ ଅପେକ୍ଷା କରିଛି ନା କଣ ନଟେଇ?
ହଁ, ଚାଳଟା ଛପର ହେଇନି।
ହଁ, ଗୋରୁଆଟ ବଢିଆ ଟୁଙ୍ଗି। ହଁ।
ଛପର କିଏ କରିବ?
ଏଇ ନଟିଆ, ସୁକୁଟା ଆଉ ଅନିଲ ଭାଇ, ଶିବୁନା।
ଆମେ ସବୁ କରିଦେବୁ।
ଆଉ ମୁଁ ତ ଅଛି ଆଉ ବ୍ଲଗର, ଆଉ ଖାଲି ବ୍ଲଗ କରି ଦେଖେଇବି ଆଉ।
କନା ଦେବେ, ଆମେ ବାନ୍ଧି ଚାଲିବୁ।
ଶୀତ ପାଗ, ଖରା ପଡ଼ୁଛି ଆଉ ଚୁଲିରେ ରୋଷେଇ ହେଲା, ଖାଇବା ଟା ପୁରା ବୋବାଲିଆ ହେଲା। ନଟିଆ ଭାଇ ଆଗରେ ଖାଇ ପଡ଼ିଲାଣି ତଳକୁ। ଆଉ ଗୋଟେ ଗଧର ଆଜି ମୁଡ଼ଟା ଡିଫେକ୍ଟ ହେଇଯାଇଛି, ମାନେ କ'ଣ ତା ମାମା ତାକୁ ଟିକେ ବାଡ଼େଇ ଦେଲା, ହେଲା ମାଇଣ୍ଡ ପୁରା ଅପସେଟ୍। ଆଜି ବାବୁ ଖାଇନାହାନ୍ତି, ଏଠି ବୁଲୁଛନ୍ତି ଦେଖନ୍ତୁ। କ'ଣ ଆଉ କହିବାକୁ, ଖାଇବା ଟିକେ ଓଭର ହେଇଗଲା ତ ଆଉ ଭାଇର ମୋର ଏଠି ଆସିକି ଗଳି ପଡ଼ିଲୁ। ଆଉ ଆଜି ଖାଇବାଟା ବାହାର ଆମ୍ବିଏନ୍ସରେ ଖିଆ ହେଲା, ଶୀତ ପାଗ ଆଉ ତା ସହିତ କାଠ ଚୁଲା ରୋଷେଇ ଖାଇ ପଡ଼ିଛି।
ପିଠା ଚୁଲିକି
ଚିକେନ କଷା।
ବାବା।
ଆଜ୍ଞା।
ଫୋନେ ମେରି ଫୋନେ।
ମେରି ଫିଙ୍ଗର ଟିକେ ଟିକେ ସାଙ୍ଗମାନଙ୍କୁ କହିଦେଲ ଜନି ଜନି ୟେସ୍ ପାପା ବୋଲିକି ଶୁଣାଇ ଦିଅ।
କହିବିନି।
ଗୋଟେ ଗୀତ ସବୁ ହେଇଛି।
ହେଇଯାଉ।
ଆଉ ଗୋଟେ।
କହିଦିଅ ଜନି ଜନି।
ନା, ମୁଁ
କହିଦିଅ ଜନି ଜନି। ବାପା ଯେତିକି ମୁଁ ଖାଇଛି ସବୁ ତକ ବାହାରିଯିବ।
ପାଡ଼ ବାଟ।
ତମେ କ'ଣ ପାନ ଖାଉଛ?
ଏ ଆୟୁଷ ଖାଇଲେଣି ମାନେ।
ଦେଖି ମା, ଦେଖି ଦେଖି, ଯିବ ଯିବ ବୋପା, ପୁରା ନାଲି ଗଣ୍ଠି।
ଆୟୁଷଟା ଗୁଆ ଗଳି ପାଇଲାଣି।
ମାମୁଁ ଘରକୁ ଆଇଛି ତ ଆଇଙ୍କଠୁ ଖଣ୍ଡେ ଖଣ୍ଡେ ନେଇ ଚଲଉଛି ଆଉ।
ରଜ ଟିକେ ଆଉ।
ରସିକ ଆଉ।
ରସିକ ଆଉ।
ଦେଖିଲ ସୁନୀଲ କାକା କାହିଁ, ଦେଖିଲ ଟିକେ କୋଉଠି ସେ ପଶିଛନ୍ତି, ଦେଖିଲ। ଦେଖ ତମେ ଖୋଜିକି ପାଇବ। ହେ ଜାଣିଦେଲା ରେ ବାପରେ। ଯଦି ଆଉ ଟିକେ ଉଲମ ବୁଲମ ହେଇଥାନ୍ତୁ ଜାଣିଲୁ ନଟିଆଇ ପୁରା ଦୁଆରେ।
ଫାଙ୍କାଟା ରହିଗଲା ତ ମୁଣ୍ଡଟା ଦେଲେ ମୁଜି ହେଇକି ସେଲୋ ଟେପଟା ହେଲା ଆଉ।
ଜାଣିଲ।
କଟା ହେଇଗଲା କଭର ସାଇଜ।
ଓ ହଉ, ଖାଲି କଟା ହେଇ କଭରଟା ପଶିବ ନା? ହଉ ପଶୁ। ଆଉ କାମ ସଇଲା ନା ଆଉ କ'ଣ ଅଛି?
ସଇଲା।
ସରିଲା। ୱାରିଂ ଶେଷ, ୱାସିଂ ମେସିନ୍ ଇନଷ୍ଟଲ୍ ବି ଶେଷ, ସବୁ ଶେଷ ନା? ଆଉ ଏଥର ଯିବା ଘରକୁ। ଆଉ ତମର ପୁଣି ଗାଁରେ ଗଲେ ଭୋଜି ଅଛି। ଆଜି 11 ଭୋଜି ନା?
8:30 ହେଲାଣି।
କ'ଣ ଘଣ୍ଟା ନାହିଁ ଏତେ 8:30?
ଘଣ୍ଟା କ'ଣ?
ଆଜି ତମର ମେନୁ କ'ଣ ଭୋଜିରେ?
ମୁଁ ଯାଇନି, ମୁଁ ସକାଳୁ ଆଗେ
ଜାଣିନ? ଗଲେ ଖାଇଲେ ଜାଣିବ ଆଉ।
ଖାଇଲେ ଜାଣିବ।
ହଉ ଭାଇ, ବାଏ ବାଏ, ଗୁଡ୍ ନାଇଟ୍।
ଫେରିଲେ ତମର।
ଫେଡ଼ିଲେ ତୁମଡ଼ ଆଉ ଫେଡ଼ିଲେ ତୁମଡ଼। ପାଟି ତ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ଆଉ ଆଜି ଗୋଟେ ଛୋଟକାଟିଆ ଭୋଜିଟା ହେଇଗଲା, ଦେଖିବା ନେକ୍ସଟ କ'ଣ କରିବା। ଆଉ କାଲି ଫାଙ୍କା ଅଛ ଟି?
ପୁରା ଫାଙ୍କା।
ରାତି ଅଧରେ ବି ପାରୁନ ନା?
ଆମେ ଗଳିଛେ ନା।
ହଉ, ଚାଲିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।